ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଶନିବାର, ଆଉ ଶନିବାର ଆଜି ଆମ ସ୍କୁଲ ଛୁଟି ଅଛି ପିଲାମାନଙ୍କର। ତ କିନ୍ତୁ ତା'ର ଆଜି ଓଡ଼ିଆ ଟ୍ୟୁସନ୍ ଥିଲା ବଡ଼ ପୁଅର, ତାକୁ ମୁଁ ଯାଇଥିଲି ଟ୍ୟୁସନ୍ ଛାଡ଼ିବାକୁ। ତ ଟ୍ୟୁସନ୍ ମୁଁ ଛାଡ଼ିକି ତାକୁ ଘରକୁ ଆସିଲି। ସାନ ପୁଅ ଦେହ ବିଲକୁଲ ଭଲ ନାହିଁ, ତାକୁ ଭୀଷଣ ଥଣ୍ଡା ହେଇଛି, ତା ଦେହ ବିଲକୁଲ ଭଲ ନାହିଁ, କଫ ହେଇଛି। ସେ ଅଲରେଡ଼ି ସକାଳୁ ଦୁଇଥର ବାନ୍ତି ବି କରିସାରିଲାଣି। ଆଉ ତାକୁ ମୁଁ ଆଣ୍ଟିବାୟୋଟିକ୍ ବି ଦେଇଛି, ବାଧ୍ୟ, ଆଉ କିଛି ଉପାୟ ନାହିଁ ତାକୁ ଜଲ୍ଦି, କାହିଁକିନା ଏକ୍ଜାମ୍ ବି ପାଖକୁ ଆସିଲାଣି। ଆଉ ଏମାନଙ୍କୁ ଥଣ୍ଡା, କାଶ, କଫ, ଜ୍ୱର ଛାଡ଼ୁନି। ତ ମୋତେ ତ ଛାଡ଼ିକି ଯାଉନି, ମୋ ଛୁଆଙ୍କୁ କ'ଣ କହିବି? ତ ଛାଡ଼ନ୍ତୁ, ଏବିକା ମୋତେ ହେଇଥିଲା ତ ମୁଁ ଜାଣୁଛି ମୋ ଭିତରେ ଯେଉଁ ଭାଇରସଟା ଏଣ୍ଟ୍ରି କରିଛି, ସେ ଘର ଭିତରେ ସମସ୍ତଙ୍କୁ ଦେଇ ଦେଇକି ଯିବ। ତ ବଡ଼କୁ ହେଇଥିଲା, ବଡ଼ର ସରିଗଲା, ଏବେ ସାନକୁ ହେଇଛି। ତ ଟିକେ ମୁଁ ରୋଷେଇ ଆରମ୍ଭ କରିବି। ସକାଳୁ ଗାଧୋଇ ପାଧୋଇ ମୁଁ ଠାକୁର ପୂଜା ସାରି ସାରିଛି। ଆଉ ଏବିକା ମୁଁ ଯାଉଛି, ରୋଷେଇ କ'ଣ ହେବ ଦେଖିବା। ତାପରେ ସେ ଗୋଟେ କ'ଣ, ସେ କ'ଣ ବାପାଙ୍କର ତ ଆଉ ଆଙ୍କର, ହଁ, ସେମାନେ ତାଙ୍କର ଜୋତା ପିନ୍ଧିବେ, କିନ୍ତୁ ଠିକ୍ ଜାଗାରେ ଥୋଇବେନି। ଯେଉଁଠି ପାଇବ ସେଇଠି ଫୋପାଡ଼ି ଦେବ। ଆମର ଜୋତା ରଖିବାର ଷ୍ଟାଣ୍ଡ ବି ଅଛି, ତିନିଟା ଚାରିଟା ଆମର ଜୋତା ଷ୍ଟାଣ୍ଡ ଅଛି, କିନ୍ତୁ ଜୋତା କିନ୍ତୁ ପିଲାମାନେ ଏମାନେ ସବୁ କେଉଁଠି ଥୋଇବେ? ଦେଖନ୍ତୁ, ଏଇଟା ହେଉଛି ମୋ ପୁଅର ସ୍କୁଲ ଜୋତା, ଆଉ ଏଇଟା ହେଉଛି ମୋ ପତିଦେବଙ୍କର, ଏଇଟା ହେଉଛନ୍ତି ମୋ ବାପାଙ୍କର, ଏଇଟା ମୋ ବଡ଼ ପୁଅ ଯାଇଛି, ଘରେ ଆସିଲେ ପିନ୍ଧିବ। ଆମର ହେଉଛି ଏଇ ବେପାର। ଆଉ ଆମେ ତ ନିଜେ ବି ଘରେ ପିନ୍ଧିଛୁ ଚପଲ, ଆମେ ଘରେ ବି ଚପଲ ପିନ୍ଧୁଛୁ, କାହିଁକିନା ଗୋଡ଼ ଫାଟୁଛି ପ୍ରବଳ। ମମି ଗୋଟେ ଚପଲ ପିନ୍ଧିଛି, ମୁଁ ଗୋଟେ ପିନ୍ଧିଛି। ଆଉ ବହୁତ ଲୋକ କହିବେ, ଘରେ କାହିଁ ଚପଲ ପିନ୍ଧୁଛ, ଘରେ ଚପଲ ପିନ୍ଧିବା କଥା ନୁହଁ। ଆମେ ଜାଣିଛୁ ପିନ୍ଧିବା କଥା ନୁହଁ, କିନ୍ତୁ ଆମେ ଯେତେବେଳେ ପରିସ୍ଥିତି ଆମର ଖରାପ ପଡ଼ୁଛି, ଆମର ଗୋଡ଼ ଫାଟିକି ବ୍ଲଡ଼ ବାହାରୁଛି, ଦରଜ ହେଉଛି, ବାଧ୍ୟ ହେଉଛୁ ଆମେ ପିନ୍ଧିବାକୁ। ଆଉ ଯେଉଁ ଥଣ୍ଡାଟା, ମାର୍ବଲ ଘର, ଶୀତ ଦିନେ ମେନ୍ ଗୋଡ଼ ଫାଟେନି ଏତେ, କାହିଁକିନା ଆମେ ତ ମେଡ଼ିସିନ ଲଗେଇ ଗୋଡ଼ ଫଟାଟା କମେଇଦେବୁ, କିନ୍ତୁ ଯେଉଁ ଥଣ୍ଡାଟା ହେଉଛି, ଥଣ୍ଡାଟା ଯେଉଁ ଉଠେ ତଳୁ, ତ ସେଇଟା ଆମେ ଗୋଡ଼ ପକେଇଲା ମାତ୍ରକେ ହିଁ ଆମକୁ ଭାରି ଇରିଟେଟ୍ ଲାଗେ, ଫିଲ୍ ହୁଏ। ତ ଚପଲଟା ପିନ୍ଧିଦେଲେ ଉଷୁମ ଲାଗେ, ତ ଭଲ ଲାଗେ ଟିକେ, ଫିଲ୍ଟା ଭଲ ହୁଏ। ଓକେ, ଆଜି ହେଉଛି ଶନିବାର। ଆଜି ଆକ୍ଚୁଆଲି ମୁଁ ଟିକେ ଯିବି ହନୁମାନଙ୍କ ମନ୍ଦିର, ରାତିକି ଯିବି ସନ୍ଧ୍ୟାବେଳକୁ। ଏବେ ତ ଯାଇପାରିବିନି, ଟାଇମ୍ ନାହିଁ, କାହିଁକିନା ରୋଷେଇ ବାସ କାମ ଧନ୍ଦା ବହୁତ ଅଛି କରିବାର। ମୁଁ ଯିବି ହନୁମାନ ମନ୍ଦିର ଶନିବାର। କାହିଁକି ଯିବି? କାରଣ ମୋ ପତିଦେବ, ମାନେ ମୋ ହଜବେଣ୍ଡ ଆଉ ମୋ ଶାଶୁ ଶ୍ୱଶୁର, ଏମାନେ ଯାଉଛନ୍ତି କୁମ୍ଭ ମେଳା, ଯେଉଁ ଏତେ ବର୍ଷ ପରେ ଆସୁଛି, ଯେଉଁ ମହାକୁମ୍ଭ ମେଳା ହେଉଛି। କେତେ ଜଣ ଆପଣ ଯାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ କେମିତି କ'ଣ ଯାଉଛନ୍ତି। ଆଉ ଇଏ ତାଙ୍କର ବାଇ ରୋଡ଼ରେ ଯିବେ, ଆଉ ତାଙ୍କ ଜର୍ଣ୍ଣି ସେ ତାଙ୍କର ଯିବେ, ମୁଁ ତ ଯାଉନି। ସେମାନେ ତାଙ୍କର କେମିତି ଯିବେ ସେଇଟା ତ ସିଏ କହିବେ, ଆଉ ମୁଁ ତ ଯାଉନି। ମୁଁ ଚାହିଁଥିଲେ ଆପଣଙ୍କୁ ବ୍ଲଗ୍ କରିକି ଦେଖିଥାନ୍ତି, କିନ୍ତୁ ବ୍ଲଗ୍ ମୁଁ କରୁନି। ମୁଁ ତାଙ୍କୁ କହିବି କିଛି କିଛି କ୍ଲିପ୍ ଯଦି ସେ ରେକର୍ଡ଼ କରିକି, ମୋ ହଜବେଣ୍ଡ ଭୁଲିଯିବେ ଭିଡ଼ିଓ କରିବାକୁ, ସେ ମନେ ହିଁ ରଖନ୍ତିନି, ସେ ଭିଡ଼ିଓ କ'ଣ କରେ ଭଗବାନ ଜଣା। ତ କହିବି ତଥାପି ଆପଣମାନଙ୍କୁ ଦେଖାଇବା ପାଇଁ କିଛିଟା ଭିଡ଼ିଓ, ଯଦି ସେ କିଛି ତାଙ୍କ କ୍ଲିପ୍ସ ମୋ ସହିତ ସେୟାର କରିପାରିଲେ ତ ବହୁତ ଭଲ ହୁଅନ୍ତା। ଆଉ ହନୁମାନ ମନ୍ଦିର ଯିବି, ତାଙ୍କ ପାଖରୁ ଟିକେ ସିନ୍ଦୁର ଗୋଟେ ପତାକା ଆଣିବି। ପାଟିରେ ପୁରେଇଛୁ? ହଁ, ତାକୁ ତା ଲି କହିଛି ତାକୁ ଝଡ଼ା ହେବ, ଝାଡ଼ିଦେବା ତାକୁ। ତାକୁ ନଜର ଲାଗିଯାଉଛି, ସେଇଥିପାଇଁ କୁଆଡ଼େ ଥଣ୍ଡା ହେଇଛି ତତେ। ହଁ, କାହାକୁ ନଜର ଲାଗିଲେ ଥଣ୍ଡା ହୁଏ, ବାନ୍ତି ହୁଏ?
ନାଇଁ, ବାନ୍ତି ହୁଏ, ଜ୍ୱର ହୁଏ।
ଏ ଆଖି ପଶି ଯାଇଛି।
କାଲି ଏମିତି ଚାହିଁକିରି ବାନ୍ତି ପରେ ପୋଛି ପାଛିକି ଏମିତି ଚାହିଁକିରି ଖାଲି ରହିଲା। ମୁଁ କହିଲି, ଡର ମାଡ଼ୁଛି ନା? ହଁ। ମୁଁ ସେମିତି ତା ଉପରେ ହାତ ପକେଇଲି, ଶୋଇଲାନି। ଟିକେ ମୋତେ ନିଦ ଆସିଛି, ସେଇଠୁ ଗଲା ପାଣି ପିଇ। ପୁଣି ଆସିଲି, ତା ରୂପା ଗ୍ଲାସରେ ପାଣି ନେଇକିରି ଗଲି, ପାଣି ଦେଲି, ପିଇଲା। ସେଇଠୁ ସେମିତି ଚାହିଁଲା ମୋତେ, କ'ଣ ଖାଲି ଶୁଆଇ ଦେଇଛି, 2ଟା ରାତିରୁ ନାଟକ କରୁଛି।
କିଏ କହୁଥିଲୁ ଝାଡ଼ି ଦେଉଛନ୍ତି ଆଣ୍ଟି?
ଏଇଠି ପା ସେ ପ୍ରତିମା ଆଣ୍ଟି, ଯା ପଚାର ଟିକେ ଦଉଛୁ।
ସେ ଅଛନ୍ତି?
ହଁ।
କ'ଣ ପଚାରିବି?
ଆଣ୍ଟି, କୋଉଠି ଯେ ବାଟଟା ଟିକେ ମୋତେ କହିବ, ଚିକେନ ଦୋକାନ।
ଏଇଠି ତ ଚିକେନ ଦୋକାନ ଥିଲା।
ସେଇ ଆଗକୁ କୋଉଠି ଜଣେ ବଢ଼ିଆ ଝାଡୁଛି।
ଝାଡୁଛନ୍ତି। ପଡ଼ିବ, କାଚ ଭାଙ୍ଗିଯିବ, ରଖ। ନାଇଁ ନାଇଁ, ରଖ। ଦୂର ବଦମାସି। ଯା, ପରୀକ୍ଷା ଆସିଲାଣି, ପାଠ ପାଠ ନାହିଁ, ବସିକିରି ବେଲୁନ।
ପାଠ ଏଇଠି ଥୁଆ ହେଇଛି, ସେ ତାର
ହଁ, ଡିକ୍ଟେସନ୍ ଦେଇଥିଲି ବା, ଡିକ୍ଟେସନ୍ ଡାକି ଡାକି ଲେଖୁଥିଲା।
ଦେଖି ଲେଖି।
ଅଧିକା ଅଧା ଲେଖିକି ଥୋଇଛି। ଯା ଯା ଯା, ଲେଖ ଯା।
ଏଇଠି ଲେଖା ହେଇନି।
ହଁ, ଯା।
ଭଲ ଲାଗୁଛି ବାବା, ପଢ।
ପଢ଼ ପଢ଼ ପଢ଼, ଖେଳ ଫେଳ କରନା ଆଉ। ଏକ ତ ଦେହ ଖରାପ, ଆହୁରି ପରୀକ୍ଷା ଆସିଲାଣି, ମୋ ମୁଣ୍ଡ ଟିଣ କରନି, ଯାଅ।
ଲଙ୍କା ଥିଲା, ସେ ଝାଡ଼ି।
ଲଙ୍କାରେ ବି ମୁଁ ଝାଡ଼ିଦେବି, କିନ୍ତୁ ସେ ଯଦି ସେ ଆଣ୍ଟିକି ଯାଉଛି ପଚାରିବି। ପଛପଟେ ରହୁଛନ୍ତି ପ୍ରତିମା ଆଣ୍ଟି, ତାଙ୍କୁ ପଚାରିବି ପୁଅକୁ କେଉଁଠି ଝାଡ଼ିବି, କାହିଁକିନା ମୋ ସାନ ଭଉଣୀ କହିଲା, ମୋ ପୁଅକୁ ଝାଡ଼, ମୋ ପୁଅକୁ ତୁ ଝାଡ଼, ସଜବାଜ ହେଇ ଷ୍ଟାଇଲ୍ ମାରି ବୁଲୁଛୁ, ମୋ ପୁଅକୁ କାହିଁକି ଏମିତି ଅବସ୍ଥା କରୁଛୁ? ତା ପୁଅକୁ ମୁଁ ରଖିକି ବଡ଼ ଭୁଲ କରିଛି।
ଆଣ୍ଟି, ଆଉ ଟିକେ କହିବେ, ମମି କହିଲା କୋଉଠି ଏଇଠି ଚିକେନ ପାଖରେ କୋଉଠି ଝଡ଼ା ହେଉଛି?
ହଉ ଟିକେ ଝିଅ, ରହୁଛି, ଯାଉଛି ଟିକେ ଝିଅ। ଯୋଉ ଚିକେନ ଦୋକାନ ଏଇଠି ଗୋଟେ କରିଥିଲା।
ହଁ, ଏଇଠି ଯେ କରିଥିଲେ ସେ ଆଗକୁ ପଳେଇଛି।
ସେ ଆଗକୁ ପଳେଇଛି, ସେ ହିଁ ଝାଡୁଛି।
ସିଏ ନିଜେ ଝାଡୁଛନ୍ତି?
ହଁ, ସେ ନିଜେ। ପୁଅକୁ ଏତେ ଜୋର ଦୃଷ୍ଟି ହେଇଥିଲା, ବାଙ୍ଗାଲୋରରୁ ଆସିଲା ବେଳକୁ ଯେତେ ଔଷଧ ଖୁଆଇଲି ଜମା କମିଲାନି। ସେଠି ଝାଡ଼ିଲେ, ତାପରେ ସେ ଟିକେ ଲୁଣ ମନ୍ତ୍ରେଇକି ଦେଲା, ଲଙ୍କା ମନ୍ତ୍ରେଇକି ଦେଲା। ସେ ଲଙ୍କାକୁ ଜାଳିଲି, ଟିକେ କାଶ ଛିଙ୍କ ହେଲାନି, ଏତେ ଜୋର ଦୃଷ୍ଟି ହେଇଥିଲା। ଆଉ ଯଦି ପୁଅ ଟିକେ ସେଇଠି ଟିକେ ଝାଡ଼ିଦିଅ।
ଏଇ ସାନ ପୁଅ ହେଇଛି ତ, ମୁଁ ଯାଉଛି ସେଇଠି ଝାଡ଼ିଦେବି। ହଁ, ଆଜି ତ ଶନିବାରଟା, ଚିକେନ ଦୋକାନ ତାର ବନ୍ଦ ଥିବ।
ଆଜି ଶନିବାର। ଆଉ ତାହେଲେ ନହେଲେ
ସେଇଠି ଯାଇ କୋଉଠି ପଚାରିବି? ଏ ଶନିବାର ଝଡ଼ା ହୁଏ, ସେ ଅଛି କି ନାହିଁ ମୁଁ ସେଟା ଜାଣିନି।
ନାଇଁ, କୋଉଠି ଘର କିନ୍ତୁ ମୁଁ ଆଉ ଜାଣିନି।
ତା ଘର ଜାଣିନି, ସେଇଠିକି ଯିବାକୁ ପଡ଼ିବ ନା। ପଚାରିଦେଲେ ସେ କହିବେନି ଚିକେନ ଦୋକାନ ଯିଏ କରିଛନ୍ତି ତାଙ୍କ ଘର କୋଉଠି କି ସେ କୋଉଠି ଅଛନ୍ତି।
ହଁ, ସେଇଠି କୋଉଠି ଏକା କହୁଥିଲେ ଯେ ଯୋଉ ରହିଛନ୍ତି, ଯୋଉ ମାଛ ଫାଛ ବିକୁଥିଲେ, ତା ପାଖରେ କୋଉଠି ଗୋଟେ ଘର ଅଛି।
ହଁ ହଁ ଦେଖିଦେ, ପଚାରିଦେବି।
କୋଉ ନନା ଘର।
ହଁ, ଠିକ ଅଛି, ମୁଁ ପଚାରିକି ଦେଖିବି, କରିବି।
ସେଇଠି ଟିକେ ବୁଝିଦେବେ।
ହଉ, ଯାଏ ତାକୁ ନେଇକି।
ହଁ, ଆଉ ଡର ଭୟ ଯଦି ଡରି ଯାଇଥିବ, ଔଷଧ ଫୋଷଧ କିଛି କାମ ଦବନି ବା।
ହଁ, ନାଇଁ, ତାକୁ ଭୀଷଣ ଥଣ୍ଡା ହେଇଛି, ଡରୁଛି, ଡରିଛି କ'ଣ ରାତିରେ ଟିକେ କ'ଣ ଚମକୁଛି, ମମି କହୁଥିଲା ଟିକେ ଡରୁଛି ଥଣ୍ଡାଟା ତାକୁ।
ଥଣ୍ଡା ଫଣ୍ଡା ହେଲେ ଔଷଧ ଟିକେ।
ହଁ, ଠିକ ଅଛି। ଏଇ ପୁଅକୁ ଟ୍ୟୁସନରୁ ଆଣିବାକୁ ଆଣିକି ଆସି ସାରିଲିଣି। ଆଉ ଏବିକା ରୋଷେଇ ଚାଲିଥିଲା। ରୋଷେଇରେ ଆମର କ'ଣ ହେଇଛି ଆଜି ମୁଁ କହିଦେଉଛି। ଆଜି କେବଳ ବନ୍ଧାକୋବି ଝୋଳ ଝୋଳିଆ ଗୋଟେ ତରକାରୀ ହେଇଛି। ଆଉ ଏଇଟା ମୋ ମମି କରିଛି, ବଢ଼ିଆ ବାସ୍ନା ହେଉଛି। ସିରିଏଲ୍ ଦେଖି ଏମିତି ହେଉଛି। ଆହା, ମୁଁ ଭାବିଲି ତ କିଏ ମରି ମାରିଗଲା ବୋଧେ, ଏମିତି ମୁହଁ କରିଛି। କ'ଣ ହେଲା?
ନୂଆ ଭେସ୍।
ନୂଆ ଭେସ୍ ତାର। ଚାଲ ଆରେ କ'ଣ?
ତାଲିଆ होनी चाहिए, ତାଲିଆ।
ହଁ, ତାଲିଆ। ଆଉ ତ କିଛି କାମ ନାହିଁ, କୋଉଠି ତାଲିଆ ହୋନି ଚାଇ।
ଥଣ୍ଡା ଲାଗୁଛି, ବେଶ ଖୋଲି।
ତତେ ଥଣ୍ଡା ଲାଗୁଛି, ତାକୁ ତ ଥଣ୍ଡା ହେଇଛି। ଥଣ୍ଡା କ'ଣ ଲାଗୁଛି ତତେ ମୁଁ ବୁଝିପାରୁନି। ଦି ଜଣଙ୍କୁ ଯିବେ, ସିଏ ତ ଝଡ଼ା ହେବନି, ଇଏ ଝଡ଼ା ହେବ। ଝଡ଼ା ଫୁଙ୍କା ହେଇକି ଆସିବେ। ପର୍ସ ନେଇଛି। ଏ ମତେ କାଇଁ ମତେ ଲୁଟିବାର ପ୍ରୋଗ୍ରାମ କି? ମତେ ଲୁଟିବୁ? ଆଉ ପର୍ସ କଥା କାଇଁ ପଚାରୁଛୁ?
ଇଲେକ୍ଟ୍ରିକ ସର୍କିଟ ବନାବାକୁ ସ୍କୁଲ କହିଛନ୍ତି।
ଆଁ?
ଇଲେକ୍ଟ୍ରିକ ସର୍କିଟ ଆଉ ପିନହୋଲ କ୍ୟାମେରା ବନାବାକୁ ସ୍କୁଲରେ କହିଛନ୍ତି।
ଦେଇଛନ୍ତି।
ଯଦି ନ କଲ 5-10 ମିନିଟ ଆରାମରେ ଯିବ।
ମା ପୁଅ ଅଛି, ପେଟ କାଟୁଛି, କିଛି ଖାଇନୁ ତ ଢୋକି ପାରୁନୁ। ଆଉ ତା ତଣ୍ଟି ଏତେ ଦରଜ ଅଛି, ସେ କିଛି ଢୋକି ପାରୁନି, ତା ପେଟ କାଟିଲାଣି, ତା ଭୋକ ଲାଗିଲାଣି। ଏବେ ଯେ ଯେଉଁ ଖରାରେ ଯାଇ ଛାତ ଉପରେ ଯେଉଁ ଗୁଡ଼ି ଗୁଡ଼ାଟା, ସେଟା ମନେ ପଡ଼ୁଛି ନା ନାଇଁ? ହଁ, ସେଇଥିପାଇଁ କି ତଣ୍ଟିଟା ଦରଜ ହେଇଛି ଖରାରେ। ଯେତେବେଳେ ମାମା ଯାହା କହିବ, ପାପା ଯାହା କହିବେ, ଗୁରୁଜନ ଯାହା କହିବେ। ମୁଁ କହିନି, ମୁଁ ମନା କଲି ତତେ ଗୁଡ଼ି ଉଡ଼ାକୁ ଯାନା ବୋଲି? ଏତେ ମିଛ କଥା କହୁଛୁ। ହଁ, ହେଇ ଗୁଡ଼ି ଯାଉନୁ ଆଣିବୁ ଯା।
ଗୁଡ଼ି ଅଟକିଛି ସେ ଗଛରେ।
ହୁଁ, କିଛି ହେଇନି, ଚାଲେ। ତୁ ଚାଲୁଛି ରାସ୍ତାରେ। 9 ଭୋଲ୍ଟର ବ୍ୟାଟେରୀ ଦରକାର। ଆଉ କ'ଣ?
ଲାଇଟ୍ରେ କ'ଣ ଅଛି? ଲାଇଟ୍ରେ ଏମିତି ଏମିତି
ଯିଏ ଝାଡ଼ିଥାନ୍ତେ ସେ ନାହାନ୍ତି। ଇଏ ତାର ଯାଇଥିଲା କ'ଣ ପ୍ରୋଜେକ୍ଟର ଜିନିଷ କିଣିଲା। ଆମେ ଏବେ ଘରକୁ ଯାଉଛୁ, ଦେଖିବା ପରେ। ମୁଁ ତ ଘରେ ଲଙ୍କାରେ ଆଜି ଝାଡ଼ି ଦେଇଥିଲି ଯେ, ଶୁଖିଲା ଲଙ୍କାରେ। ତମେ କୁମ୍ଭ ମେଳାକୁ କେତେବେଳକୁ ଯିବ? କାଲି ତ ନୁହଁ, ସୋମବାର ଦିନ। ସୋମବାର କେତେଟା ବେଳକୁ ବାହାରିବ? ସକାଳୁ?
ସକାଳୁ।
ହଁ, ସକାଳୁ କେତେଟା?
ସକାଳୁ ସେ 9ଟା 10ଟା ବେଳକୁ।
ହଁ, ଆଉ ତମ ପାଇଁ ଠେକୁଆ ବନେଇଦେବି, ସେ ଯେଉଁ ଠେକୁଆ ବାଟରେ ଖାଇବା ପାଇଁ ଠେକୁଆ, କିଛି କେକ୍।
ବନେଇଦେବୁ।
ହଉ ହଉ, ଦେ ପଢ଼ ପଢ଼। ତୁ ତ କ'ଣ ଦେଖାଉଛୁ? ଆଁ, ପାଠ ପଢ଼ିବାକୁ ବସିଲେ ଏଠି ବି ଯାତ୍ରା ଚାଲୁଛି। ଫାଉଣ୍ଟେନ୍ ପେନ୍ ଦେଖା ନା ତୁ ମୋତେ ସେ ଯାତ୍ରା। ପାଠ କରିକି ଦେ। ନାଇଁ, ସେଗୁଡ଼ା ମୋର କିଛି ଦେଖିବାର ନାହିଁ, ମୋର ପାଠ ଦେଖିବାର ଅଛି।
ହଁ, ଦେ ଦେ, ତୁ ପଢ଼। ଅଂଶୁ, ଦେଖିଏ କାହାର ଆଜି ସରିବ ଆଗେ, ତୋର ନା ତାର? କାହା ପାଠ ଆଗେ ସରିବ ଆଜି ଜଲ୍ଦି? କିଏ ଫାଷ୍ଟ ହବ? ତୁ ରିସୁ, ଆଜି ମୋତେ ତୁମ ଗାଈ ରଚନା ଆଉ କମ୍ପ୍ୟୁଟର ଦୁଇଟା ଯାକ ମୋତେ ପୁରା ସାରିକି ଦେବୁ।
ଆପଣମାନେ ସବୁ ଦେଖିପାରିଥିବେ, ଏଇଟା ଆମର ଫଟୋ ନେଇଯାଆନ୍ତୁ।
ଫଟୋ ନେଇ କ'ଣ କରିବେ? ସେମାନେ ପଢ଼ିବେ। ତୁ ତୋର ପଢ଼।
ଆପଣମାନେ ଏଇଟା ବି ପଢ଼ନ୍ତୁ ଟିକେ।
କ'ଣ? ତା ମୂତ ଓ ଗୋବର ଆମ ବିଲରେ। ତ ଏଇଟା ଖରାପ କଥା ନୁହେଁ। ଗାଈର ମୂତ ଗୋବର ବହୁତ ଭଲ ପବିତ୍ର ଜିନିଷ। ଲୋକ ଗାଈ ମୂତ ପିଅନ୍ତି, ଜାଣିଛୁ?
ହଁ।
ହଁ।
ଆଜି ପୁରା କ୍ଲାସରେ ହସିଲୁ।
କାଇଁ ହସିଲୁ ମ ତୁ କ୍ଲାସରେ?
ଇଏ ହସିଲେ, ସମସ୍ତେ ଆମେ ହସିଲେ।
ହଁ, ହସନ୍ତୁ। ଏଇ ଅଂଶୁ, ତୁ ପଢ଼। ପାଠ ପଢ଼ା ହେଉଛି, ବସିକି ହସୁଛ ତମେ, ଲାଜ ଲାଗୁନି ତମକୁ? ଏଇ ତୁ ଆଉ କ'ଣ ଅଛି? କମଳ ଫମଳ ଘୋଡ଼େଇ ହେଇକି ବସିବୁ ନା କ'ଣ ତୁ? ରିସୁ, ବିରକ୍ତି କରନା, ସେ ପଢ଼ିବ। ନାଇଁ, ସେ ତାର ପଢ଼ିବ ପାଠ। ତମେ ଡିଷ୍ଟର୍ବ କରନି ମୋତେ, ଜଲ୍ଦି ପାଠ କରିକି ଦେ।
ଇଚ୍ଛା ନାହିଁ ମୋ।
ହଁ, ଆଙ୍କୁ ମାଡ଼ ହେଲେ ଇଏ ଠିକ୍ ସାଇଜ୍ ହେଉଛନ୍ତି, ଆଉ କେଉଁ ଭାଷା ବୁଝୁନାହାନ୍ତି ଇଏ। ଏଇଟୋକା ତ ବେଶୀ। ଜଲ୍ଦି କରିକି ଦେ ଆଜି ମୋତେ। ତୁମ ଗାଈ ପୁରା ଲେଖିକି ଦେବୁ, ନ ଦେଖି କେତେ ଲେଖିବୁ ମୁଁ ଦେଖିବି। ହଁ, 10 ମାର୍କ ମୁଁ ଦେବି। 10 ମାର୍କ ତୁମ ଗାଈ କେତେ ରଖିବୁ ମୁଁ ଦେଖିବି। ଯେମିତି ସେମିତି ଲେଖା ହେଇଛି, ତୁ ମୋତେ ସେମିତି ପୁରା ଲେଖିକି ଦେବୁ। ହୁଁ, ଉପକ୍ରମଠୁ ଆରମ୍ଭ କରି ସବୁ। ତୁ କାହିଁ ଏମିତି ମୁହଁ ଶୁଖେଇ ବସିଲୁ? ଦେ, ପଢ଼। ପିଲାଙ୍କ ପାଠପଢ଼ା ସରିଲା ପରେ ରାତିରେ ମୁଁ ନେଇକି ଯାଇଥିଲି ଆଉ ଥରେ ତାକୁ ଝାଡ଼ିବା ପାଇଁ, କାହିଁକିନା ଯାହା ପାଖକୁ ନେଇଥିଲି ସନ୍ଧ୍ୟାବେଳେ ସେ ନଥିଲେ। ତାଙ୍କ ଫୋନ୍ ନମ୍ବର ନେଇକି ଆସିଥିଲି, ତ ସେ ମୋତେ ଫୋନ୍ କରିକି କହିଲେ ଯେ କି ହଁ, ମୁଁ ଆସିଗଲିଣି। ସେ ଆକ୍ଚୁଆଲି ଝଡ଼ାଝଡ଼ି ତ ସେ କରନ୍ତିନି, ଏଇଟା ତାଙ୍କର ଇଏ ନୁହେଁ। କିନ୍ତୁ ଏଇଟା ଯେହେତୁ ସେ ଜାଣିଛନ୍ତି ଝଡ଼ାଝଡ଼ି, ତ ସେଥିପାଇଁ ସେ ଆମର ଚିହ୍ନା, ସେଥିପାଇଁ ସେ କହିଲେ ଯେ କି ନାଇଁ, ସେ ଝାଡ଼ିଦେବେ। ତ ଏଇଠି ମୁଁ ପୁଅକୁ ନେଇକି ଯାଇଥିଲି, ସେଠି ଝାଡ଼ି ଦେଉଛନ୍ତି। ପୁଅକୁ କହିଲି ସେଠି ପାଖରେ ବସିବାକୁ, ଆଉ ବହୁତ ବଢ଼ିଆ ଭାବରେ ଝାଡ଼ିଦେଲେ, କାହିଁକିନା ସେ କିଛି ବି ପଇସା ବି ଆମ ପାଖରୁ ନେଇନାହାନ୍ତି। କାହିଁକିନା ସେ କହିଲେ ଯଦି ପଇସା ନେବେ ତାହେଲେ ସେ ଝାଡ଼ିବାର କିଛି କାମ ଦେବନି, ଯାହା ସେ ମନ୍ତ୍ର ଫୁଙ୍କିକି ଇଏ କରିଛନ୍ତି। ତ ତାଙ୍କୁ ସେଇଟା ଜଣା ଅଛି ସେ ବିଦ୍ୟା, ତ ସେଇଟା ସେ ଝଡ଼ାଝଡ଼ି କେମିତି କରୁଛନ୍ତି ମୁଁ ଆପଣମାନଙ୍କୁ ଖାଲି ଭିଡ଼ିଓରେ ଦେଖେଇ ଦେଉଛି। ଆଉ ମୁଁ ତ ଲଙ୍କାରେ, ଶୁଖିଲା ଲଙ୍କାରେ ଝାଡ଼ିଥିଲି, ବଟ୍ ଫିର୍ ବି ଆଉଥରେ ଟିକେ ମନ ବୁଝିନଥିଲା, ସେ ଆଉଥରେ ଟିକେ ଝାଡ଼ିଦେଲେ ଆଉ କହିଲେ ବି ହଁ, ତାକୁ ଟିକେ ହେଇଛି, ସେଠି ଡରି ଯାଇଛି। ଆଉ କ'ଣ କେମିତି ଡରିଛି ଭଗବାନଙ୍କୁ ଜଣା। ଡରିଥିବ, ଛାତ ଉପରେ ଏକା ଯାଇକି ବେଳେବେଳେ ଖେଳିବାକୁ ପଳାଉଛି, ଛୋଟ ପିଲା ଡରି ଯାଇଥିବ। ତ ବହୁତ ବଢ଼ିଆ ଭାବରେ ସେ ଝାଡ଼ି ଦେଇଥିଲେ। ତାପରେ ମୁଁ ତାକୁ ଘରକୁ ନେଇ ପଳେଇ ଆସିଥିଲି। କି ସେ ତାକୁ ଟିକେ ମେଡ଼ିସିନ ବି ଦେଇଦେଲେ, ସେ ମେଡ଼ିସିନ ବି ଖାଇଛି। କିଛି ଢୋକି ପାରୁନି, ମୋତେ ଗୋଟେ ଟେନସନ୍। ସେ 2 ଦିନ ହେଲାଣି କିଛି ବି ଖାଉନି। କ୍ଷୀର ଟିକେ, ବିସ୍କୁଟ୍ ଟିକେ ପକେଇକି ତାକୁ ଦେଇଥିଲି, ସେଇଟା ବି ପୁରା ମାନେ 2 ଚାମଚ ହିଁ ଖାଇଛି, ଜମା ଖାଉନି। ତାକୁ କ'ଣ ଦେବି? ରାତିରେ ବି ରୁଟି ଖାଇବ କି ନାହିଁ ଡାଉଟ୍। କାଲି ବି ଆମେ ଯେଉଁ ଯାଇଥିଲୁ ଷ୍ଟାଣ୍ଡଅପ୍ କମେଡ଼ି ଦେଖିବାକୁ, ସେଠୁ ଆସିଲା ବେଳେ ମଟନ୍ କରି ଆଉ ରୁମାଲି ରୋଟି, ଚିକେନ୍ ସବୁ ନେଇକି ଆସିଥିଲୁ, ବଟ୍ ସେ କିଛି ବି ତାକୁ ଖାଇଲାନି, କାହିଁକିନା କାଲିଠୁ ତା ଦେହ ଖରାପ ଅଛି। ଆଜି ବି ସେ ତ ରାତିରେ କିଛି ବୋଧେ ଖାଇବନି, କାହିଁକିନା ଆଣ୍ଟିବାୟୋଟିକ୍ ଖାଉଛି ମାନେ ତାକୁ ତ କିଛି ନା କିଛି ଖାଇବାକୁ ପଡ଼ିବ। ମୁଁ ତାକୁ ଫୋର୍ସଫୁଲି କ'ଣ ଟିକେ ତାକୁ ଏମିତି, ମୁଁ ତାକୁ ଗୋଟେ ପେନ୍ କିଲର୍ ଲାଷ୍ଟକୁ ଦେଇଦେଇଛି। ମୁଁ କହିଲି ପେନ୍ କିଲର୍ ଖା, ତଣ୍ଟି ଦରଜଟା ଟିକେ କମିଲେ ଯଦି 10ଟା ରାତି ବେଳକୁ ଦେଖିବି ତା ତଣ୍ଟି ଟିକେ ହାଲକା ତାକୁ ଟିକେ ଠିକ୍ ଲାଗିବ। ଗାର୍ଗଲିଂ କରିବାକୁ, ଲୁଣ ପାଣି ଗାର୍ଗଲିଂ କରିବାକୁ ବି ତାକୁ ଦିଆହେଇଛି। 4-5 ଥର ସେ କରିସାରିଲାଣି। ଛୋଟ ପିଲା ସେ ତ ଟିକେ କ'ଣ ହେଲେ ସେମାନେ ସମ୍ଭାଳି ପାରିବେନି, ଆପଣମାନେ ଜାଣିଥିବେ। ମୋ ବଡ଼ ପୁଅ ସମ୍ଭାଳି ଦିଏ, ସାନ ପୁଅ ଟିକେ ସମ୍ଭାଳି ପାରୁନି। ଦେହ ଫେହ ଖରାପ ହେଲେ ସେ ଟିକେ ମୋ ଭଳିଆ, ମୁଁ ବି ସମ୍ଭାଳି ପାରେନି। ମୋତେ ଯଦି ଟିକେ ବି କେଉଁଠି ବିନ୍ଧା ଛିଟିକା ହେଲା, ମୁଁ ପୁରାପୁରି ବେଡ଼୍ ରେଷ୍ଟ ନେଇଯିବି, କାମ କରିପାରେନି। ତ ସେ ବି ଟିକେ ମୋ ଭଳିଆ ନାଥୁରା। ଆଉ ତା ହଁ, ଆଉ ଟିକେ ମୁଁ ଏବିକା ଯାଉଛି ଟିକେ ମୋ ହବିଙ୍କ ପାଇଁ ଠେକୁଆ ବି ବନେଇଦେବି, ଆଉ କେକ୍ ବି ବନେଇବାର ଅଛି, କିନ୍ତୁ କେକ୍ ମୁଁ ଆଜି ବନେଇବି, କାଲି ବନେଇବି। ଆଜି ବି ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି, କାଲି ଧାଡ଼ ଧପଡ଼ ଧାଡ଼ ଧପଡ଼ରେ। ଛୁଆଙ୍କ ଦେହ ଖରାପ ହେଲା ମାନେ ମାଆମାନଙ୍କର ମୁଣ୍ଡ ପୁରା ଅଫ୍। ଠାକୁରଙ୍କୁ ଡାକ ଜଲ୍ଦି ଜଲ୍ଦି ତା ଦେହଟା ଭଲ ହେଇଯାଏ। ଛୁଆଟା କିଛି ଖାଉନି, ସେ ଖାଇବା ପ୍ରେମୀ ଭାରି। ଗାଦୁଲୁ ଗାଦୁଲୁ ନା ଗାଦୁଲୁ ଭଳିଆ ହେଇଛି, କେମିତି ଖାଇ ପିଇକି ହେଇଛି।